ଜୟ ଜୟ ଦୀନବନ୍ଧୁ ଜଗତ ମହିମା, ତୁମେ ଦୟା କଲେ ପ୍ରଭୁ ଜଗତର ବାନା। ରୂପରେଖ ଅନନ୍ତ ଯେ ତୁମ୍ଭରି ମହିମା, ଯାହା ଦେଉଅଛ ଗୁରୁ ସକଳ ଯେ ଆତ୍ମା। ରୂପ ନିରଞ୍ଜନ ବେଦ ଅନେକ ବ୍ରହ୍ମ, ସକଳ ଦେଇଛ ପ୍ରଭୁ ସକଳ ମହିମା। ଯାତନା କରିଲେ ଦେବ ଅଲେଖ ଯେ ରୂପ, ଆଦିଠାରୁ ଅନନ୍ତ ଯେ ବ୍ରହ୍ମାଣ୍ଡ ଠାକୁର। ଚରଣ ଯେ ବେଦ ବାଣୀ ଶରଣ ଯେ ଦେବ, ନିରାକାର ନିର୍ବନ୍ଧ ଯେ ଜଗତ ଠାକୁର। ବିଚାରଣ କରୁଛନ୍ତି ଆଦ୍ୟ ଧର୍ମ ଜ୍ୟୋତି, ସଂସାରର ସାର ମଧ୍ୟେ ଲାଗିଅଛି ନୀତି। ଜୟ ଜୟ ଦୀନବନ୍ଧୁ ଜଗତ ମହିମା, ତେଣୁ ଯାତନା ଯେ କରୁଅଛ ଗୁରୁ ବ୍ରହ୍ମା। ସକଳ ଆଦେଶ ଅନ୍ତ କରିଅଛ ତେଣୁ, ବିଚାରଣ କରୁଅଛ ସକଳ ଯେ ସବୁ। ପୃଥିବୀର ଜ୍ଞାନ ମଧ୍ୟେ ଚରଣ ବିବେକ, ଯାହା ଦେଇଅଛ ପ୍ରଭୁ ସକଳ ବିଚାର। ମନକୁ ଦେଇଛ ପ୍ରଭୁ ସକଳର ପାଇଁ, ବିଚାରଣ କରୁଅଛ ଆଦ୍ୟ ଗୁରୁଆଣୀ। ଧର୍ମ ନିରଞ୍ଜନ ବେଦ କରୁଣା ଠାକୁର, ସର୍ବବେଦ ଦେଇଅଛ ପ୍ରଭୁ ନିରାକାର। ନିରଞ୍ଜନ ନିର୍ବେଦ ଯେ ବ୍ରହ୍ମାଣ୍ଡ ଠାକୁର, ଯାହା ଦେଇଅଛ ପ୍ରଭୁ ସକଳ ବିଚାର। ମନ ଆଦ୍ୟ ଧର୍ମ ପ୍ରଭୁ ଆଦ୍ୟ ଗୁରୁ ନାମ, ଚରଣ ଦେଇଛ ପ୍ରଭୁ ଶରଣଟି ନାମ। କେମନ୍ତ କରିବି ପ୍ରଭୁ ଜଗତ ପୃଥିବୀ, ତୁମେ ଯାହା ଆଦେଶ ଯେ ଦେଉଅଛ ସୃଷ୍ଟି। କରୁଣା କେଶବ ବାନା ଉତ୍ତର ଅନନ୍ତ, ବିଚାର ରଖିଲ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର। ସତ୍ୟ ରୂପେ ବିଚାରଣ କଲ ନାରାୟଣ, ନାମ ବ୍ରହ୍ମ ନାମ ବ୍ରହ୍ମ ନିରଞ୍ଜନ ଜ୍ଞାନ। ପାଦଲୟ କରିଅଛ ଅନେକ ବିଚାରୀ, ସକଳ ବିଚାର କଲ ଆହେ ଦଇତାରୀ। ବିଚାରଣ ମନେ ଜ୍ଞାନ ଲାଗିଅଛି ଅନ୍ତ, ଗୋବିନ୍ଦର ପାଦ ତେଣୁ ବିଚାର କରିବ। ସଂସାରର ସାର ମଧ୍ୟେ ଲାଗିଅଛି କୀର୍ତ୍ତି, ବିଚାର ମନରେ ତାହା ଜଗତର ଋଷି। ତେଣୁ ଆଜ୍ଞା ଦେଲେ ବ୍ରହ୍ମା ଶତକ କରି ଆଣି, ବିଚାର କରିଲେ ବ୍ରହ୍ମା ସକଳଟି ବାଣୀ। ତ୍ରିପୁର ଭୁବନ ନାମ କଲେ ଦଇତାରୀ, ଶୁଣ ଶୁଣ ବିଚାରଣ କର ଆତ୍ମା ହରି। ତେଣୁ କରି ରକ୍ଷା କର ଶିକ୍ଷା ଗୁରୁଦେବ, ଆନନ୍ଦେ ମହିମା ଯୋଗ କରିଅଛ ପାଲ। ସନ୍ତୋଷେ ଦେଇଲ ଗୋର ଆତ୍ମା ଯୋଗ ଋଷି, ଆନନ୍ଦିତ ମନ ଜ୍ଞାନ କରାଇଲ କୀର୍ତ୍ତି। ମହିମା ଯୋଗ ଆସନ କରିଲେ ସାଧନା, ସର୍ବସିଦ୍ଧି ଦେଲେ ପ୍ରଭୁ ଜଗତ ମହିମା। କରତାକୁ ଡାକି ଆଜ୍ଞା କଲେ ଦୀନନାଥ, ଜଗତ ପୃଥିବୀ ବେଦ କରୁଣା ଠାକୁର। କର କୃପା ବାରେ ପ୍ରଭୁ ଜଗତ ପୃଥିବୀ, ଅନେକ ବିଚାର କଲେ ଅନନ୍ତ ଯେ ସୃଷ୍ଟି। କରୁଣା ଦୀନ ଜନ କରିଲେ ଜଗତ ପୃଥିବୀ ଅନଳ ଜଲି ଜୀବ ଯେ ସଂସାର। ମାୟାଧର ନିରାକାର ମାୟା ରୂପେ ଧ୍ୟାଇ, ଚରଣ ଯେ ସୃଷ୍ଟି ଦୀନ ନାଥ ଦେବ ସେହି। ସତ୍ୟ ଜ୍ଞାନ ସତ୍ୟ ନାମ ସତ୍ୟ ଦର୍ଶନ।
ଅସ୍ତ୍ର ଦେଉଛନ୍ତି ଏକ ନାମ ବ୍ରହ୍ମ। ଏକାକ୍ଷର ଲୟ କର ଚିତ୍ତରେ ଜାଣି, ଏମନ୍ତ ବିଚାର କର ଦେବ ଚକ୍ରପାଣି। ବେଦରୁ ବିଧାନ ମାନ ଲଗାଇ ଚକ୍ରିତି, ଜଗତ ମହିମା ଜ୍ୟୋତି ବ୍ରହ୍ମାଣ୍ଡର ସୃଷ୍ଟି। କରୁଣା କେଶବ ବାନା କରିଲ ମହିମା, ଯାତନା ଦେଇଲ ପ୍ରଭୁ ଗୁରୁ ଏକ ବ୍ରହ୍ମା। ସକଳ କାରଣ ମାନ କଲେ ଦଇତାରି, ଗିରିଧାରୀ ନାରାୟଣ କରିବେ ବିଚାରୀ। ଶୂନ୍ୟରେ ଯେ ଥାଇ ଶକ୍ତି ଦେଲେ ମହାଋଷି, ଆନନ୍ଦିତ ଗୁରୁ ଜ୍ଞାନ ଲଗାଇଲେ ଜ୍ୟୋତି। ପଦ୍ମ ଆସନେ ବେଦ ଆନନ୍ଦିତ ରୂପ, ଜ୍ଞାନ ଠାରୁ ବେଦ ବାଣୀ ଜଗତର ନାଥ। ଲେଖିଛନ୍ତି ମହାବାହୁ ମହାଦୀନନାଥ, ଯୋଗେଶ୍ୱର ଲେଖିଛନ୍ତି ଅନନ୍ତ ବିଚାର।